ଆମ ପାଇଁ ବି ଏ ଆହ୍ୱାନ, ଯେଉଁମାନେ ଆମର ଅତିଥିମାନେ ଆସିବେ ସେମାନଙ୍କ ଠାରୁ ସେମାନଙ୍କୁ କେଉଁଭଳି ଭାବରେ ଆତିଥ୍ୟ ଠିକ ଭାବରେ ମିଳିପାରିବ ଏବଂ ଏଇ ଯେଉଁ ଡିଜିପି କନଫରେନ୍ସରୁ ନିର୍ଣ୍ଣୟ ବାହାରିବ ତାହାକୁ ମଧ୍ୟ କେଉଁଭଳି ଭାବରେ କାର୍ଯ୍ୟାନ୍ୱୟନ କରାଯାଇପାରିବ। କାରଣ ଓଡ଼ିଶାର ଆନ୍ତରିଣ ସୁରକ୍ଷା, ନକ୍ସଲ ସମସ୍ୟା, ତଟୀୟ ଅଞ୍ଚଳରେ ସୁରକ୍ଷା, ଏସବୁ କଥା ଗୁରୁ ଗମ୍ଭୀର କଥା ଅଛି, ଯାହା ସିଧାସଳଖ ଜାତୀୟ ସୁରକ୍ଷା ସହିତ ମଧ୍ୟ ଜଡ଼ିତ। ମନ୍ତ୍ରୀ ବିଧାୟକମାନଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରିବାର ମଧ୍ୟ ଆଲୋଚନା କରାଯାଉଛି ଯେ ଆଲୋଚନା କରିପାରନ୍ତି। ତେଣୁ ଯଦି ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ନୂଆ ସରକାର ପ୍ରତି ଦେଖନ୍ତୁ, ଓଡ଼ିଶା ପର୍ବରେ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ 2036 ମସିହାରେ ଶତବାର୍ଷିକ ପାଳନ ଅବସରରେ ଓଡ଼ିଶାଟା କ'ଣ ହେଇଥିବା ଦରକାର, ଗୋଟେ ଭିଜନ 2036କୁ ପୁରା ବ୍ୟାଖ୍ୟାନ କରିଥିଲେ। ମୋଦିଙ୍କ ଦୃଷ୍ଟିକୋଣରେ ବିଜେପି ସରକାର କେଉଁଭଳି ହେବା ଦରକାର, ଏ କଥାକୁ ସିଧାସଳଖ ମାନନୀୟ ବିଧାୟକମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ, ସାଂସଦମାନଙ୍କ ସହିତ ଆଲୋଚନା କରିବେ। ଇଏ ଫଳପ୍ରସୂ ନିଶ୍ଚିତ ଭାବରେ ହେବ ଏବଂ ବିଭିନ୍ନ ଦିଗ ଗୁଡ଼ିକ ମଧ୍ୟ ଆଲୋଚନା ହେବ।